କୌଣସି ଶକ୍ତି ଆଜି ଆମ ପାଖରେ ହାର ମାନିବ। ଆଜି ମୁଁ ଦେଖେଇବି ଯେ ସମାଜର, ମୁଁ ସାର୍ ଆପଣଙ୍କ କଥା କିଛି ଶୁଣିବିନି। ଆଜି ସାଧାରଣ ନାଗରିକ, ସାଧାରଣ ଲୋକଙ୍କ ମୁଣ୍ଡ ଉପରେ ଚଢ଼ିକି ଏମାନେ ଯୋଉ ପ୍ରକାର ମାନେ ଏ ଯୋଉ କୋଟି କୋଟି ଟଙ୍କାରେ ଗାଡ଼ିରେ ବୁଲୁଛନ୍ତି, କାହା ପଇସା? ଏ ଯୋଉ ଘରେ ଆମେ ବସିଛୁ, ଇଏ ମନ୍ତ୍ରୀଙ୍କ ପୈତୃକ ସମ୍ପତ୍ତି ନୁହେଁ। ଏମାନେ ହଦ ସେ ଜାଦା କରିସାରିଲେଣି। ଏମାନେ କ'ଣ ଭାବୁଛନ୍ତି? ଆମକୁ ମାରିବେ ତ? ଲାଷ୍ଟ ଅପସନ୍ ଆପଣଙ୍କର କ'ଣ? ମାରିଦେବେ ତ? ଆଉ ଆପଣଙ୍କର କିଛି ନାହିଁ। ଆପଣଙ୍କ ହାତରେ ରିଭଲଭର ଅଛି, ମାରିଦେବେ। କୌଣସି ଶକ୍ତି ବି ଆଜି କାମ କରିବନି।
ଆମେ ମରିବା ପାଇଁ ଆଇଛୁ।
ଆପଣମାନେ ଆପଣ କୁହନ୍ତୁ, ଆପଣଙ୍କ କଥାର ମନ୍ତ୍ରୀ ଏକ ମନ୍ତ୍ରୀଙ୍କର ପୈତୃକ ସମ୍ପତ୍ତି। ମନ୍ତ୍ରୀ କ୍ୱାର୍ଟର ଆମ ପଇସାରେ ତିଆରି ହେଇଛି ସାର୍। ମନ୍ତ୍ରୀର ଯୋଉ କ୍ୱାର୍ଟର, ଇଏ ମନ୍ତ୍ରୀ ହେଇଛନ୍ତି ଆମରି ପାଇଁ, ପବ୍ଲିକ ପ୍ରପର୍ଟି ସାର୍। ପବ୍ଲିକଙ୍କ ପାଇଁ ସେ ମନ୍ତ୍ରୀ ହେଇଛନ୍ତି। କିଏ କହିଲା ମାନେ? କିଏ କହିଲା ମାନେ?
ମାନେ ଡକ୍ଟର ବନ୍ଦ କରିବା ଗୋଟେ ସ୍ୱାସ୍ଥ୍ୟ ମନ୍ତ୍ରୀ, ସାରା ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କଥା ରହୁନି।
ଆମେ ବିଲକୁଲ ବସିବୁନି। ଆପଣଙ୍କର ଯାହା ଆଜି କରିବା, ଦୁଇଥର ଆପଣ ଉଠିବୁନି, ଉଠିବୁନି, ବିଲକୁଲ ଉଠିବୁନି। 100 ଥର ଉଠେଇଛନ୍ତି ଏଠୁ। ଆମେ କୋଉଠିକି ଯିବୁ? ଆପଣ ରାସ୍ତା କୁହନ୍ତୁ, ଆମେ କୋଉଠିକି ଯିବୁ? ଆମକୁ କୋଉଠିକି ଯିବାର ଅଛି? କୌଣସି କଥାବାର୍ତ୍ତା ଆଜି ଆମେ ଶୁଣିବୁନି ସାର୍। ଆଜି ଆମକୁ ଆପଣ ମାରିବାକୁ ବାଧ୍ୟ। ଆପଣ ଆଜି ପୁଣ୍ୟ କାମ କରିବେ ଯଦି ଆପଣ ଆମକୁ ମାରିବେ, ବଡ଼ ପୁଣ୍ୟ ହବ ଆପଣଙ୍କର। ଆପଣ ଆଜି ମାରନ୍ତୁ।
ରୋଗୀ ସେମାନେ ତ ଅୟସ କରିବା ବୁଲିବାକୁ ଯିବେ, ସେଟା କାହିଁ ଭାବୁନାହାନ୍ତି? ସେମାନେ ବୁଲିବାକୁ ଅୟସ କରିବାକୁ ଯିବେ, ଆମେ ପା ରୋଗୀ ଏଠି ବଇଛୁ, ଆମେ ମେଡିସିନ ପାଇନୁ, ଆଉ ତାଙ୍କୁ ବୁଲିବାକୁ ଛାଡ଼।
ସବୁ ଶୁଣନ୍ତୁ ଆଜି।
ରାତି 12ଟାରେ କଥା ଦେଇକି ନେଇ ଯାଇଥିଲେ, କଣ ହେଲା? ଗୋଟେ ଥର ମେଡିସିନ ମିଳିଲା ପରେ ବନ୍ଦ କରିଦେଲେ।
ଆପଣ ନିଜେ ମେଡିକାଲ
ଆମେ ତ ଆଜି ଆମେ 100 କିଲୋମିଟର ଦୂରରୁ ଆସୁଛୁ ଗୋଟେ ମେଡିସିନ ପାଇଁ, ମେଡିସିନ ମିଳୁନି କିଛି ସାର୍।
ତାପରେ ଗାଡ଼ି ବାହାରିବ।
ବନ୍ଦ କଲା ଏଇଠି ଆଜି ସାର୍ କହିବେ କିଛି ଶୁଣିବୁନି।
ଆଉ କୌଣସି କଥା ଶୁଣାଯିବନି। ଇଏ ରାଜ୍ୟରେ କୌଣସି ସାଧାରଣ ଲୋକଙ୍କ
ଅପେକ୍ଷା ଆମ ମେଡିସିନଟା ଯଦି ଦେଇଥାନ୍ତେ, ଆମେ କାହିଁ ଏଠି ଆଜି
ଆମେ ତ ଖୁସିରେ ଯାଇଥିଲୁ, ମେଡିସିନ ମିଳିଗଲା ବୋଲି ଆମେ ତ ଖୁସିରେ ଯାଇଥିଲୁ। ଦେଖିଲା ବେଳକୁ ପୁଣି ମେଡିସିନ ବନ୍ଦ କରିଦେଲେ। ଚିଟିଂ କଲେନି ଆମ ସହିତ, କଣ କଲେ?
ତମେ ଦିଟା ଦାବିରୁ ଗୋଟେ ଡକ୍ଟର ଆଣିଲ।
ଆମେ ତ ସାର୍ ଏଠି
ଆମେ ତ କହିଲୁ ଠିକ ଅଛି।